ଆସନ୍ତା 8 ତାରିଖରେ ବିକ୍ଷୋଭ ପାଇଁ ବିଜେଡି କର୍ମୀମାନେ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ଯାଉଛନ୍ତି। ଏଥିରେ ଦଳର ସବୁ ବିଧାୟକ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଏବଂ ମହିଳା କର୍ମୀ ସାମିଲ ହୋଇଛନ୍ତି। ସେମାନେ ଟ୍ରେନ୍ ଯୋଗେ 7 ତାରିଖରେ ଦିଲ୍ଲୀରେ ପହଞ୍ଚିବେ। ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଆସନ୍ତା 8 ତାରିଖରେ ଦିଲ୍ଲୀ ତାଲକତୋରା ଷ୍ଟାଡିୟମରେ ଧାରଣା ଦେବେ ବିଜୁ କୃଷକ ଜନତା ଦଳ। ଏଥିରେ ଓଡ଼ିଶାର ବହୁ ଚାଷୀ ସାମିଲ ହେବେ। ଧାନର ଏମ୍ଏସ୍ପି 2930 ଟଙ୍କା ବୃଦ୍ଧି କରିବାକୁ ଦାବି କରିଛି ଦଳ। ସେଭଳି ଦିଲ୍ଲୀରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ସହଯୋଗ କରିବେ। ପ୍ରତିବାଦ ସଭା ପରେ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ତାଲକୋତ୍ରା ଷ୍ଟାଡିୟମରେ ଆମର ପ୍ରତିବାଦ ସଭା ଏବଂ ଧାରଣା କାର୍ଯ୍ୟକ୍ରମ ରହିଛି। ତାପରେ 8 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ମାନ୍ୟବର ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିକି ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଆମର ଯାହା କହିବାର ଅଛି ତାଙ୍କୁ କହିବୁ ଏବଂ ମେମୋରାଣ୍ଡମ୍ ଦେବୁ।
ଆମେ ଯେଉଁ ସ୍ପେଶାଲ ଟ୍ରେନ୍ ରିକ୍ୱିଜିସନ୍ କରିଛୁ ଏବଂ ଆମକୁ ଆଲଟମେଣ୍ଟ କରାଯାଇଛି ଏ ଟ୍ରେନ୍ଟା, ଏବଂ ଆମେ 30ଟା ଜିଲ୍ଲା ମଧ୍ୟରେ ଏବଂ ଯେତିକ ଛାମୁଆ ସଂଗଠନ ଅଛି ସମସ୍ତଙ୍କୁ ଡେଜିଗ୍ନେଟେଡ୍ କୋଚ୍ ଆଲର୍ଟ କରାଯାଇଛି। ୟା ସହିତ ଆମର ଟ୍ରେନ୍କୁ ସ୍ୱଚ୍ଛ ରଖିବା ପାଇଁ ମଧ୍ୟ ଗୋଟେ ଆମର ଟିମ୍ ଗଠନ କରାଯାଇଛି, ଖାଇବା ବାଣ୍ଟିବାରେ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ କମ୍ବଳ ବାଣ୍ଟିବାରେ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି। ଟ୍ରେନ୍ ଯାଇକରି ପହଞ୍ଚିବ 7 ତାରିଖ ଅପରାହ୍ନରେ ପହଞ୍ଚିବ ଦିଲ୍ଲୀ ଏବଂ ସେଠି ମଧ୍ୟ ଆମର ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ ଆୟୋଜନ କରାଯାଇଛି ଧର୍ମଶାଳାରେ ବିଭିନ୍ନ ଜାଗାରେ ସେମାନେ ସେଠି ରହିବେ।
କୃଷକ ଜନତା ଦଳର ଆଜିର ଏହି ଅଭିଯାନ, ଯେଉଁ ଅଭିଯାନରେ ଛାତ୍ର, ଯୁବ, ମହିଳାମାନେ ସାମିଲ ହୋଇଛନ୍ତି। ଧାନର ସର୍ବନିମ୍ନ ଯେଉଁ ସହାୟକ ମୂଲ୍ୟ ରହିଛି ତାକୁ ବୃଦ୍ଧି କରିବା ପାଇଁ ମୋଦି ସରକାର ଆଦୌ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ଆମର ଆଜି ଅଭିଯାନ, ଏ ଅଭିଯାନ ମାଧ୍ୟମରେ ଆମେ ଦିଲ୍ଲୀ ଦରବାରରେ ଗୋଟିଏ ଚର୍ଚ୍ଚା ସୃଷ୍ଟି କରିବୁ, ଓଡ଼ିଆମାନେ କିଭଳି ଭାବରେ ଅଧିକାର ସାବ୍ୟସ୍ତ କରିବା ପାଇଁ ସଂଗ୍ରାମ କରିପାରନ୍ତି।
ତାଙ୍କ ପାଖରେ ଏବଂ ରାଷ୍ଟ୍ରପତିଙ୍କ ପାଖରେ, ସାରା ଭାରତବର୍ଷ ପାଖରେ ଆମକୁ ଦେଖାଇବା ପାଇଁ ପଡ଼ିବ ଯେ ଇଏ ବେପାରୀ ଜନତା ପାର୍ଟି, ଇଏ ଚାଷୀ ଜନତା ପାର୍ଟି ନୁହନ୍ତି। ନ୍ୟାଯ୍ୟ ଦାବି ଆମର ଦାବି ନୁହଁ, ଏଇଟା ସାରା ଭାରତବର୍ଷର ଚାଷୀଙ୍କର ଦାବି ସହିତ ଆମ ଦାବି ମଧ୍ୟ ଏକ ସ୍ୱରରେ ମିଶିବ।
ସାରା ଆମର ଓଡ଼ିଶାର ଆମର ମାନ୍ୟବର ବିଧାୟିକା, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ବିଧାୟିକାମାନେ ଏବଂ ଚାଷୀ ସହିତ ଦିଲ୍ଲୀ ଗସ୍ତ ହେଉଛି ଏବଂ ଦିଲ୍ଲୀରେ ସେଠି ଆମର ଧାରଣା ଦିଆଯିବ। ତା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଆଉ ଆମର ସ୍ମାରକ ଦିଆଯିବ 2930 ଟଙ୍କା ଓଡ଼ିଶା ଚାଷୀର ସହାୟକ ଧାନ ମୂଲ୍ୟ ବୃଦ୍ଧି କରିବା ପାଇଁ।
ଆସନ୍ତା 8 ତାରିଖ ଦିନ କୃଷକମାନଙ୍କ ସ୍ୱାର୍ଥ ପାଇଁ ଯେଉଁ ସ୍ୱାଧିକାର ଯାତ୍ରା ଆରମ୍ଭ ହୋଇଛି ଭୁବନେଶ୍ୱରରୁ ଗୋଟିଏ ଟ୍ରେନ୍ ବିଜୁ ଜନତା ଦଳର ନେତା କର୍ମୀବୃନ୍ଦ ଯାଉଛନ୍ତି ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ତାଲକୋତ୍ରା ଷ୍ଟାଡିୟମରେ ସଭା ହେବ। ପାର୍ଲାମେଣ୍ଟ ଆଗରେ ସଭା ବିକ୍ଷୋଭ ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯିବ।